ପାଠ ପଢିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ା ଚଢ଼ିବି। ସେ ଉକ୍ତିଟି ଆଜି ବୋଧ ହୁଏ ଆମେ ଭୁଲ ବୋଲି ଆମେ କହିପାରିବା, କାରଣ ଗୋଟିଏ ପଟେ ସରକାର, ରାଜ୍ୟ ସରକାର ପକ୍ଷରୁ ପାଳନ ହେଉଛି ଓଡ଼ିଆ ପକ୍ଷ ଏବଂ ଆଜି ଅର୍ଥାତ୍ ଏପ୍ରିଲ 4 ତାରିଖରେ ଖଡ଼ିଛୁଆଁ ଦିବସ ଭାବେ ପାଳନ କରାଯାଉଛି ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ। ଯେଉଁମାନେ ଶିଶୁ ବାଟିକା ପିଲାମାନେ ଆଜି ସ୍କୁଲକୁ ଆସିବେ, ପ୍ରଥମ ଦିବସ ଆଜି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଯୋଉ ବୋଉମାଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟର। ଆଜି ଯେହେତୁ ସରକାର ପକ୍ଷରୁ ଖଡ଼ିଛୁଆଁ ଦିବସ ଆଜି ପାଳନ କରାଯାଉଛି, ନୂଆ କରି ପିଲାମାନେ ଆସିଛନ୍ତି, ତାକୁ ମଧ୍ୟ ଆମ ଯୋଉ ଏବଂ ଗୁରୁଜୀ ଏବଂ ଯୋଉ ଶିକ୍ଷକମାନେ ଏଠି ଅଛନ୍ତି ଏବଂ ଗ୍ରାମବାସୀମାନେ ଅଛନ୍ତି, ତାକୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ବନ୍ଦାପନା କରି ଆଣିକି ବିଦ୍ୟାଳୟରେ ଆଣିକି ବସାଉଛନ୍ତି ଏବଂ ଖଡ଼ିଛୁଆଁ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଏ ଦୃଶ୍ୟ ହେଉଛି, ଇଏ କୌଣସି ବିଦ୍ୟାଳୟର ଦୃଶ୍ୟ ନୁହେଁ କିମ୍ବା କୌଣସି ଗୁରୁକୁଳର ନୁହେଁ ଆଜ୍ଞା, ଇଏ ହେଉଛି ଗୋଟେ ଗଛ ମୂଳର ଦୃଶ୍ୟ ଆଜ୍ଞା। ଏ ଆମେ ଆଜି ପଚାରିବେ କଣ ପାଇଁ ଗଛ ମୂଳରେ ଆଜି ଖଡ଼ିଛୁଆଁ ଚାଲିଛି। ଏ କଣ କହିବ, ଏଠି ଗଛ ମୂଳରେ କଣ ପାଇଁ ବସିଛ, କଣ ପାଇଁ?
ଆମ ଗୁରୁ ଦିବସରେ ଆମ ସ୍କୁଲ ଭାଙ୍ଗିଗଲା। 9 ମାସ ହେଲା ଆମେ ଗଛ ମୂଳରେ ବସିଛି। କାଦୁଅ, ବର୍ଷା ହଉଛି, ଖରା ଜୋରରେ ହଉଛି। ସକାଳ ସ୍କୁଲ କରିଦଉଛି ସାରେ, ବର୍ଷା ହେଲେ ସାରେ ଛୁଟି କରିଦଉଛି। ସ୍କୁଲ ଘର ଅଧା ହେଇକି ଆଉ ହେଇନି।
ଆଉ କେତେ ମାସ ହେଲା ଏଠି ବସୁଛ ଏମିତି?
9 ମାସ।
କଣ ସ୍କୁଲ ଘର ପୁରା ଭାଙ୍ଗି ଯାଇଛି? ସ୍କୁଲ ଘର ହଉନି?
ନା।
ଆଉ ନିଶ୍ଚିତ ଭାବରେ ଜଣେ କୁନି ଛାତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ କି 9 ମାସ ଧରି ବିଦ୍ୟାଳୟ ଗୁରୁ ଦିବସ ଦିନ ବିଦ୍ୟାଳୟରେ ଚାଲିଥିବା ବେଳେ ଛାତ ଖସିଥିଲା। ଛାତ ଖସିବା ଫଳରେ ବିଦ୍ୟାଳୟଙ୍କ ପିଲାମାନଙ୍କ ମୁଣ୍ଡ ଉପରେ ପଡିଥିଲା ଏବଂ ଚାରିଟି ପିଲା ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଆମ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କି ଇନକ୍ୱାରି ପାଇଁ। ମାନେ ଘଟଣାସ୍ଥଳରେ ଆମର ଯୋଉ କହିବା ବାସୁଦେବପୁର ବିଧାୟକ ଏବଂ ବିଡିଓ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ପରିତାପର ବିଷୟ ଯେ କି ଘଟଣାକୁ 9 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ଘର ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ଆଜି ଏଇ ଦୀର୍ଘ 9 ମାସ ଧରି ଏଇ ଗଛ ତଳରେ ପିଲାମାନେ ପାଠ ପଢୁଛନ୍ତି। ଆଜି ଖଡ଼ିଛୁଆଁ ଦିବସ ଥିବାରୁ ପିଲାମାନେ ମଧ୍ୟ ଏଇ ଗଛ ତଳେ ହିଁ ଖଡ଼ିଛୁଆଁ ଆଜି ଆରମ୍ଭ ହୋଇଛି। ଆମର ଅଛନ୍ତି ଆଉ ଜଣେ ଛାତ୍ର ଅଛନ୍ତି, କହିବା କଣ କହିବେ, ଏଠି ଗଛ ମୂଳରେ ବସୁଛ, କଣ ଘଟଣା ପୁରା?
ଆମ ସ୍କୁଲ ଭାଙ୍ଗିଯାଇଛି। ତିନି ଜଣ ଛାତ୍ରଙ୍କ ଉପରେ ଛାତ ଖସି ଆହତ ହେଇଛି। ସେ ମେଡ଼ିକାଲ ମଧ୍ୟ ଯାଇଥିଲେ। ଆମ ସ୍କୁଲ ଏବେ ବି ହେଉନାହିଁ। ଆମ ଗେଟ୍ ବିମ୍ ପଡ଼ିକି ରହିଯାଇଛନ୍ତି, ଆଉ କାମ କରିବାକୁ ଆଉ ଆସୁନାହିଁ।
ଏଠି ଯୋଉ ବସିକି ପାଠ ପଢୁଛ, ଏଠି କଣ ଅସୁବିଧା ସବୁ ହଉଛି?
ଆମର କାଦୁଅ ହେଇଛି, ଏବେ ଖରା ହେଇଛି, ଖରା ଛୁଟି। ଏବେ ସକାଳିଆ ସ୍କୁଲ ହେଉଛି। ବର୍ଷା କାଦୁଅ ହେଲେ ଆମ ସାର୍ ଛୁଟି କରିଦେଉଛି।
ଆଉ ନିଶ୍ଚିତ ଭାବରେ ଯେ କି ଏଇଭଳି ଯଦି ପରିସ୍ଥିତିରେ ସେମାନେ ପିଲା ପାଠ ପଢିବେ ଏଇଭଳି ପରିବେଶରେ, କାରଣ ଯେହେତୁ ଖରା ସକାଳ ସ୍କୁଲ ସରକାର ପକ୍ଷରୁ ଆଜିଠାରୁ ଆରମ୍ଭ ହେଇଛି, ଅନ୍ୟପଟେ ଯଦି ପ୍ରତିଦିନ ଏଇ 9 ମାସ ଧରି ଏଇ ଗଛ ମୂଳ ସେମାନେ ପାଠ ପଢିବେ, ଯଦି ଆଗକୁ କେମିତି ପଢିବେ, ସେଇ ପ୍ରଶ୍ନ ସୃଷ୍ଟି କରୁଛି। ଆମର ଅଛନ୍ତି ବିଦ୍ୟାଳୟର ଯୋଉ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କଣ କହିବେ, ଏଇ ଗଛ ମୂଳରେ ପାଠ ପଢା ଚାଲିଛି, କଣ ଘଟଣା?
କଣ କରିବା, ସ୍କୁଲ ଘର ତ ହେଇପାରୁନି। ଯୋଉ ଇଏ କଣ୍ଟ୍ରାକ୍ଟର କାମ ନେଇଥିଲା, ସେ 2 ମାସ ଆଗରୁ ଗ୍ରେଡିଂ ପକେଇ ଦେଇକି ଯାଇଛି, ଆସୁନାହାନ୍ତି। ଏକ କାଦୁଅ ବାଲି, ଆମେ ବି କମ୍ପ୍ଲେନ କରୁଛନ୍ତି କାଦୁଅ ବୋଲି କାମ କରେନି ବୋଲି। ସେ ବି ଶୁଣିଲେନି, ଗ୍ରେଡିଂ ପକେଇଦେଲେ। ପକେଇ ଦେଇ ସାରିଲା ପରେ ସେ ଏବେ ଆସୁନାହାନ୍ତି। ତାପରେ ବିଧାୟକଙ୍କୁ ଜଣାଇଥିଲେ, ବିଧାୟକ କହୁଥିଲେ ଯେ ମୁଁ ନିଜେ ଯାଇକି ନହେଲେ ଦେଖିବି। ସେ ବି ଆସିବେ କହିକି ଆସିନାହାନ୍ତି। ଆଉ ସେଭଳିଆ ଅଧା କାମ ହେଇକି ପଡିଛି।
କେତେ ମାସ ହେଲା ଏମିତି ଘଟଣା?
ତ ଘର ଭଙ୍ଗା ହେଇଛି ଗୁରୁ ଦିବସ ପରେ, କିନ୍ତୁ ଗ୍ରେଡିଂ ପଡିଛି 2 ମାସ ହେଲାଣି। କିନ୍ତୁ ବିଧାୟକ ଆମକୁ କଥା ଦେଇଥିଲେ ଯେ 3 ମାସ ଭିତରେ ସ୍କୁଲ କମ୍ପ୍ଲିଟ କରିଦେବେ ବୋଲି। 3 ମାସ କଣ, 9 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ବିଓ କିମ୍ବା ବ୍ଲକ କୌଣସି ଗୋଷ୍ଠୀ ଅଧିକାରୀ ଆସୁଛନ୍ତି ନା ଆସୁନାହାନ୍ତି?
କେହି ଆସୁନାହାନ୍ତି ଏଠିକି।
ବିଡିଓ କିମ୍ବା କେହି ତଦାରଖ କରିବା?
ନା, ବିଡିଓ ଯୋଉ ପ୍ରଥମ ଥର ଆସିଥିଲେ, ବିଧାୟକ ସାଙ୍ଗରେ ଆସିଥିଲେ, ନହେଲେ ଆସିନାହାନ୍ତି।
ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଯେ କି ଯୋଉ କେହି ମଧ୍ୟ ଅଧିକାରୀ ତଦନ୍ତ କରିବା ପାଇଁ ଆସୁନାହାନ୍ତି, ପିଲା କେମିତି ପାଠ ପଢୁଛନ୍ତି ସେ ବିଷୟରେ କେହି ମଧ୍ୟ ଆଲୋଚନା କରୁନାହାନ୍ତି, କେହି ଦେଖୁନାହାନ୍ତି। ଏବଂ ଅଛନ୍ତି ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ କହିବେ, ଏଇ ଯୋଉ ପିଲାମାନଙ୍କୁ ଏଠି ଯୋଉ ଆଜି ଆସିଥିଲେ ଖଡ଼ିଛୁଆଁ ଦିବସ, କଣ କହିବେ?
ଖଡ଼ିଛୁଆଁ ଦିବସ ପାଇଁ ପିଲାମାନଙ୍କୁ ନେଇକି ଆସିଲା ବେଳେ ପିଲାମାନେ ତ ଗଛ ତଳେ ବସିକି ପାଠ ପଢୁଛନ୍ତି। ବହୁତ ଗାର୍ଡିଆନ ବି ପଳେଇଗଲେ। ଏମିତି ପିଲାମାନେ ପାଠ ପଢିଲେ କୋଉଠି ବିପଜ୍ଜନକ ସହିତ ପାଠ ପଢିବେ? ଆଉ ସ୍କୁଲ ତ ବନା ହେଇନାହିଁ। ମାସେ 2 ମାସ ବନା ହବ କହିକି ଜମା ବି ଏପର୍ଯ୍ୟନ୍ତ ବନା ହେଇନାହିଁ। ଆଉ ସେଥିପାଇଁ ପିଲାମାନେ ବହୁତ ପଳେଇଲେଣି। କିଏ କୁଆଡେ ପଢିବେ, କଣ କରିବେ, ଠିକ ଠିକଣା ନାହିଁ। ଆଜି ଖଡ଼ି ଛୁଆଁ ଦିବସ, ତଥାପି କିଛି ପିଲା ଆସିଛନ୍ତି। ଆମେ ସବୁ ରହିଛୁ, ଖଡ଼ି ଛୁଆଁ କରେଇଛୁ। ଏଇ ଗଛ ମୂଳରେ ପାଠ ପଢାଟା ଚାଲିଛି। ବିଧାୟକ ଆସିଥିଲେ, ଯୋଉ କଥା ଦେଇକି ଯାଇଛନ୍ତି, ସେ କଥାଟା ସମସ୍ତେ ଶୁଣିଥିଲେ, ସମସ୍ତେ ଜାଣିଥିଲେ ଯେ ଘରଟା 2-3 ମାସ ଭିତରେ ରେଡି କରିଦେବା ପାଇଁ। ଏପର୍ଯ୍ୟନ୍ତ ହେଇପାରୁନାହିଁ। ପିଲାମାନେ ବହୁତ କଷ୍ଟରେ ପାଠ ପଢୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ବିଧାୟକ ଆସିକି ଆଉ ଥରେ ଜଜ୍ କରନ୍ତୁ, ଆସିକି ଦେଖନ୍ତୁ କେମିତି କଣ କାମଟା ଚାଲିଛି। ସେ ଯୋଉ କଥା ଦେଇଥିଲେ, କଥାଟା କେମିତି ସମ୍ପୂର୍ଣ୍ଣ କରିବେ, କଲେ ପିଲାମାନେ ଟିକେ ସୁବିଧାରେ ପାଠ ପଢିବେ, ଆମ ଛୁଆମାନେ ଉନ୍ନତି କରିବେ, ଦେଶ ଉନ୍ନତି ହବ। ସେଇଟା ଟିକେ ଚେଷ୍ଟା କଲେ ବହୁତ ଭଲ ହବ।
ବିଡିଓ କିମ୍ବା କୌଣସି ଶିକ୍ଷା ଅଧିକାରୀ ଆସୁଛନ୍ତି?
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। କଣ୍ଟ୍ରାକ୍ଟ ବି ତାର ଗ୍ରେଡ ବିନ୍ ପକେଇ ଦେଇକି ଆଉ ଆସିବାର ନାହିଁ କି କାମ ବି ଷ୍ଟାର୍ଟ ହଉନାହିଁ। ସେମିତି ସବୁ ଅଧା ହେଇକି ପଡିକି ରହିଛି।
ଦେଖନ୍ତୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଯେହେତୁ ଆଜି ଖଡିଛୁଆଁ ଉତ୍ସବ ଥିଲା, ମଧ୍ୟ ଅନ୍ୟ ଗାର୍ଡିଆନ ମାନେ ମଧ୍ୟ ଯେହେତୁ ମୁହଁ ଫେରାଉଛନ୍ତି, ବିଦ୍ୟାଳୟକୁ ଆସିବା ପାଇଁ ଚାହୁଁନାହାନ୍ତି, ପିଲାମାନଙ୍କୁ ଅନ୍ୟତ୍ର ପଠାଉଛନ୍ତି। ଆମର ଅଛନ୍ତି ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ, ତାଙ୍କ ସହ ଆଲୋଚନା କରିବା। ସାର୍, କଣ କହିବେ? ଆମେ ଦେଖୁଛେ କି ଯେମିତି ପୂର୍ବରୁ ଗୁରୁକୁଳ ମାନେ ପିଲାମାନେ ଯେମିତି କି ଗଛ ମୂଳ ପାଠ ପଢୁଥିଲେ, ଆଜି ସେଇଠି ବର୍ତ୍ତମାନ 2026 ମସିହାରେ ମଧ୍ୟ ପିଲାମାନେ ପାଠ ପଢୁଛନ୍ତି, ଏଇଠି ଖଡିଛୁଆଁ ଉତ୍ସବ ହଉଛି, କଣ କହିବେ?
ମୁଁ ଭାବୁଛି ବୋଧେ ବାସୁଦେବପୁର ବ୍ଲକରେ ଏଇଟା ଏକ ନମ୍ବର ହେଇଥିବ, କାରଣ ଏଭଳିଆ ସ୍କୁଲ ବାସୁଦେବପୁର ବ୍ଲକ ଭିତରେ ନାହିଁ। 2 ମାସ 3 ମାସକୁ 9 ମାସ ହେଇଗଲା ନା। ଆମେ ଭାବିଥିଲୁ ବୋଧେ ଏପ୍ରିଲ ମାସ ଭିତରେ କମ୍ପ୍ଲିଟ ହେଇଗଲେ ଆମେ ଘର ସିଫ୍ଟ ହେଇଯିବ କି ୟା ତା ଉଳା ପଛରେ ରଖିଛୁ ଆଲମାରି, ଜିନିଷ ପତ୍ର ଭଲ ମନ୍ଦ ସବୁ ନେଇ ଆସିବୁ। କିନ୍ତୁ ଯାହା ଘରେ ରଖିଛୁ ସିଏ ତାଙ୍କର ଘର ହଉଛି, ସେ କହୁଛି ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ନମୁ ଆମ ଜିନିଷ ପତ୍ର। ଆମେ ଯଦି ସେଇ ସେତିକ ଜିନିଷ ପତ୍ର ଘରୋଇ କରିଥାନ୍ତୁ କେତେ ବାଧିଥାନ୍ତା। ଏ ସରକାର ପଇସା ବୋଲି କେତେ ନଷ୍ଟ ହଉଛି। ମାନେ
ଆପଣ ବିଡିଓ କିମ୍ବା ବିଓ ଜଣାଉଛନ୍ତି?
ସମସ୍ତଙ୍କୁ ଜଣେଇଛୁ, କେବଳ ପ୍ରଶାସନିକ ଅଧିକାରୀ କେହି ତ ଆସିନାହାନ୍ତି, କିନ୍ତୁ ସିଆରସି ମାତ୍ର ଥରେ ଦୁଇଥର ଆସିଛନ୍ତି, କିନ୍ତୁ ନହେଲେ ଆଉ କେହି ଆସିନାହାନ୍ତି। ଏମଏଲଏ କୁ କହିଥିଲୁ, ଆମ ବିଧାୟକ ଅଶୋକ ବାବୁ, ସିଏ ହେଉଛି କହିଥିଲେ ବିଧାନସଭା ସରୁ 8 ତାରିଖ ପରେ ଯାଇକି ଦେଖିବି ଦେଖିବି, ଫୋନ କରି ଯଦି କୁହନ୍ତେ ଯାହା ହୁଅନ୍ତା, କିନ୍ତୁ କେହି ତ କିଛି କହୁନାହାନ୍ତି।
ସବୁଠୁ ଦୁଃଖ ପରିତାପର ବିଷୟ ଯେ କି ଘଟଣାକୁ 9 ମାସ ବିତି ଯାଇଥିଲେ ମଧ୍ୟ କେବଳ ହିଁ ଗ୍ରେଡିଂ ପଡି ସୀମିତ ରହିଛି ବିଦ୍ୟାଳୟ ଗୃହ, ଆଉ ଗଛ ତଳେ ଚାଲିଛି ପିଲାମାନଙ୍କର ଭାଗ୍ୟ ଗଢା। ତେବେ ଦେଖିବାକୁ ବାକି ରହୁଛି କେବେ ପ୍ରଶାସନ ଆସି ପହଞ୍ଚୁଛି ଏବଂ ଗୃହ କାମ ତ୍ୱରାନ୍ୱିତ କରୁଛି, ପିଲାମାନଙ୍କର ଭବିଷ୍ୟତ ଦେଖୁଛି। ଭଦ୍ରକ ବାସୁଦେବପୁର ବହୁମାଘେରିରୁ ସୂର୍ଯ୍ୟୋଦୟ ବିଶ୍ୱାଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.